ତାଳଦଣ୍ଡା କେନାଲରେ ବୁଡ଼ି ଦୀପ୍ତି ରଞ୍ଜନ ପରିଡ଼ାଙ୍କ ମୃତ୍ୟୁ। ଭଉଣୀ ଘରକୁ ଦଶାହ କର୍ମରେ ଯୋଗ ଦେବାକୁ ଆସି କେନାଲରେ ବୁଡ଼ି ଭାଇର ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଜଗତସିଂହପୁର କୁଜଙ୍ଗ ପଙ୍କପାଳ ଅଞ୍ଚଳର ରବୀନ୍ଦ୍ର ପରିଡ଼ାଙ୍କ 22 ବର୍ଷୀୟ ପୁଅ ଦୀପ୍ତି ରଞ୍ଜନ ପରିଡ଼ା ଚାନ୍ଦପୁରରେ ବଡ଼ ଭଉଣୀଙ୍କ ଶାଶୁର ଦଶାହ କର୍ମରେ ଯୋଗ ଦେବାକୁ ଆସିଥିବା ବେଳେ ଅସାବଧାନତା ବଶତଃ ତାଳଦଣ୍ଡା କେନାଲରେ ବୁଡ଼ି ଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଓ ଉଦ୍ଧାରକାରୀ ଦଳ ପହଞ୍ଚି ଦୀର୍ଘ ସମୟ ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ ବି ଉଦ୍ଧାର କରିପାରିନଥିଲେ। କିଛି ସ୍ଥାନୀୟ ସାହସୀ ଯୁବକ ଖୋଜାଖୋଜି କରିବା ପରେ ଚାନ୍ଦପୁରର ଜଣେ ଯୁବକ ଦୀର୍ଘ ସମୟ ଖୋଜିବା ପରେ ଦୀପ୍ତି ରଞ୍ଜନର ମୃତଦେହକୁ ଠାବ କରିପାରିଥିଲେ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଘରକୁ ଆସି ଭାଇର ଏଭଳି ଅଭାବନୀୟ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନଥିବା ବେଳେ ଉଭୟ ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଦୁଃଖର ବାତାବରଣ ଖେଳିଯାଇଛି। ଉଦ୍ଧାର ପରେ କୁଜଙ୍ଗ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅନୁସନ୍ଧାନ ଜାରି ରଖିଛି।
ନା କୁହନ୍ତୁ।
ମୋ ନାଁ ଦିଲୀପ କୁମାର ବେହେରା, ମୋ ଘର ପଙ୍କପାଳ। ମାନ୍ୟବର ମନ୍ତ୍ରୀ, ଶିଳ୍ପମନ୍ତ୍ରୀଙ୍କର ପ୍ରତିନିଧି।
ଆଜି ଗୋଟେ ବଡ଼ ଅଘଟଣ ଘଟିଯାଇଛି, ଗୋଟେ ପିଲାର କେନାଲରେ ବୁଡ଼ି ମୃତ୍ୟୁ ହେଇଛି, ସେ ବାବଦରେ କ'ଣ କହିବେ?
ସେ ତାଙ୍କର ଆଜି ତାଙ୍କ ଭଉଣୀର ଶାଶୁ ଏକ୍ସପାୟାର୍ଡ଼ କରିଥିଲା, ଆଜି ତାଙ୍କର ଶୁଦ୍ଧିଘର ଥିଲା। ଯେହେତୁ ଇଏ ପହଁରା ଜାଣିନି, ଆଉ ଶୁଦ୍ଧି ହେଲା ପରେ ନାଳରେ ଗାଧୋଇଲା ବେଳେ ଗୋଡ଼ ଖସିଗଲା, ବୁଡ଼ିଗଲା। ଆଉ
କିନ୍ତୁ ପ୍ରଶାସନିକ ଯେଉଁ ଉଦ୍ଧାରକାରୀ ଦଳ ବହୁ ବିଳମ୍ବରେ ପହଞ୍ଚୁଛି।
ନାଇଁ, ଯେତେବେଳେ ଫୋନ୍ରେ ଯୋଗାଯୋଗ କରାଗଲା ଆଉ ଲାଗିବ ଯେତିକି ସମୟ। କୁଜଙ୍ଗ ହେଉଛି ଏଠୁ 12-13 କିଲୋମିଟର, ତିର୍ତ୍ତୋଲ ଏଇଠୁ ବି 15 କିଲୋମିଟର। ତାଙ୍କୁ ଆସିବାକୁ ଯାହାହେଲେ ବି 20 ମିନିଟ୍ 25 ମିନିଟ୍ ଲାଗିବ କି ଅଧଘଣ୍ଟା ଲାଗିବ। ସେମାନେ ଆସିଲେ ଉଭୟ ଟିମ୍ କୋସିସରେ ଚାଲିଥିଲା। ଯେହେତୁ ଆମର ଲୋକାଲ, ହଁ, ସ୍ଥାନୀୟ ପିଲା ଯିଏ ଆମର ସେଠି, ଯେହେତୁ ଇଏ ନାଳକର ନଈକର ପିଲା, ଏମାନେ ପହଁରା ଜାଣିଛନ୍ତି।
ଯାହା କିଛି ସ୍ଥାନୀୟ ପିଲା ଉଦ୍ଧାର କରିଛନ୍ତି।
ଏମାନେ ବୁଡ଼ିକି ଯେହେତୁ ପ୍ରଶାସନକୁ ଇଏ ସାହାଯ୍ୟ କଲେ, ତାଙ୍କୁ ବି ଧନ୍ୟବାଦ ଦେବା କଥା।
ବିଜୟ ମଲ୍ଲିକ, ମୋ ଘର ଚାନ୍ଦପୁର ପଙ୍କପାଳ ପଞ୍ଚାୟତର। ମୁଁ ଯିଏକି 2 ଘଣ୍ଟା ହେଲା ଆମେ ପାଣି ଭିତରେ ଖୋଜିଲୁ, ଓଡ୍ରାଫବାଲାଙ୍କୁ ବି ଫୋନ୍ କଲୁ, ରୋଡ଼ ବି ଷ୍ଟ୍ରାଇକ୍ କଲୁ, ସେମାନେ ବି କେହି 2 ଘଣ୍ଟା ହେଲା ବି ଆସିଲେନି। ଆମ ଗାଁରୁ ଆମ ୱାର୍ଡ଼ ମେମ୍ବର ଯିଏ, ଆମ ୱାର୍ଡ଼ ମେମ୍ବରକୁ ଫୋନ୍ ହେଲା, ସିଏ ମଧ୍ୟ 4 ଜଣ ପିଲା ଆଣି ଆମରି ଗାଁରୁ 4 ଜଣ ପିଲାଙ୍କୁ ଆଣି ଆମେ ନିଜେ ଖୋଜିଲୁ, 2 ଘଣ୍ଟା 3 ଘଣ୍ଟା ଖୋଜିଲୁ। ଖୋଜିଲା ପରେ ୱାର୍ଡ଼ ମେମ୍ବର ଯିଏ ନିଜେ ବି ସିଏ ପାଇଲେ, ପାଇଲା ପରେ ଆମେ ଆମର ହସ୍ତକ୍ଷେପ କଲୁ। ତେଣୁକରି ସେ ଯେଉଁ ଗଛଟି ପଡ଼ିଛି, ମୁଁ ପ୍ରଶାସନକୁ କହୁଛି ସେ ଗଛଟା ଟିକେ କାଟି କୁଟି ଦିଅନ୍ତୁ। ଗଛ ନ କାଟିଲେ ବହୁତ ପ୍ରକାର ଅସୁବିଧା ହେଉଛି, ଏ ନାଳ ସାରା ବହୁତ ପ୍ରକାର ଅସୁବିଧା ହେଉଛି।
ଉଦ୍ଧାର କଲେ ସ୍ଥାନୀୟ ଲୋକ, କିନ୍ତୁ ବାହା ବାହାର ବାଟରେ ନେଉଛି ପ୍ରଶାସନ।
ଆଜ୍ଞା, ଆପଣମାନେ ବି ସମସ୍ତେ ଦେଖିଛନ୍ତି, ଆମ ଗାଁରେ ବି ସମସ୍ତେ ଦେଖିଛନ୍ତି, ଆମର ୱାର୍ଡ଼ ମେମ୍ବର ବି ଅଛି, ଆମର ସରପଞ୍ଚ ବି ଅଛନ୍ତି।
ରଞ୍ଜନ ମଲ୍ଲିକ, ମୋ ୱାଇଫ୍ ହେଉଛି ଚାନ୍ଦପୁରର ୱାର୍ଡ଼ ମେମ୍ବର। ଯେହେତୁ ମୋ ୱାଇଫ୍ ନାହିଁ, ସେ ମୋତେ ଫୋନ୍ କଲେ ଯେ କ'ଣ ଗୋଟେ ହେଇଛି, ଯାଇକି ଦେଖ। ମୁଁ ଆସି ଏଠି ଦେଖିଲା ବେଳକୁ ଏମିତି ହେଇଛି। ସେ ପିଲାଟି ହେଉଛି ପଙ୍କପାଳର, ତା ଭଉଣୀର ଶାଶୁ ଆଜି ମରିଥିଲେ। ସେ ଆସିଥିଲା ଦଶ କାମରେ। ଦଶ କାମ ଭିତରେ ତା ଗୋଡ଼ ଖସିଯାଇଛି, ସେ ଯେଉଁ ପାହାଚ ଶିଉଳି ହେଇଛି, ସେ ଖସିଯାଇଛି। ଖସିଯିବା ଭିତରେ ସମସ୍ତେ ଖୋଜାଖୋଜି କରିଛନ୍ତି। ଆମେ ବି, ମୁଁ ଆସିଥିଲି ଏଠି ଦୋକାନକୁ, ଦେଖିଲା ବେଳକୁ ସେ ଖସିଯାଇଛି ପିଲାଟା। ତାପରେ ଆସି ଖୋଜାଖୋଜି, ନାଁଟା ମୁଁ ଜାଣିନି ଆଜ୍ଞା, କିନ୍ତୁ ତା ଭିଣେଇ ନାଁ ଅଜୟ ଖୁଣ୍ଟିଆ। ସେ ଆସିଥିଲା, ତା ଭିଣେଇର ଶାଶୁ ମରିଥିଲେ, ଭଉଣୀର, ସେ ଆସିଥିଲା ଏଠି। ଆସିକି ଗୋଡ଼ ଖସିଗଲା, ପଡ଼ିଗଲା। ଏମାନେ ବହୁତ ଖୋଜାଖୋଜି କଲା ପରେ ମୁଁ ବି 3 ଘଣ୍ଟା ନିଜେ ଖୋଜିଛି। ଏପଟେ ଦୁଇଥର ଖୋଜିଛି, ସେପଟେ ଦୁଇଥର ଖୋଜିଛି, ମଝିରେ ଦୁଇଥର ଖୋଜିଛି। ତୃତୀୟ ଥର ବେଳକୁ ମୁଁ ମଝିରେ ଗଲାବେଳକୁ ମୋ ଗୋଡ଼ରେ ତା ଗୋଡ଼ ଲାଗିଲା। ମୁଁ ସେଇଠୁ ଧରିକି ତା ଗୋଡ଼ଟା ଉଠେଇଲି। ଓଡ୍ରାଫ ବାଲାଙ୍କୁ ଯେଉଁ ଫାୟାର, ପିଲାଟାର ବୟସ ମୁଁ ଭାବୁଛି 22-23 ବର୍ଷ ହେବ।
ବୟସ କେତେ ପିଲାଟାର? ବୟସ କେତେ? ଅଘଟଣ ପାଇଁ କ'ଣ କିଏ ଦାୟୀ ଅଘଟଣ ପାଇଁ?
ଅଘଟଣ ପାଇଁ କିଏ ଦାୟୀ ସେଇଟା ତ ଏ ମାନେ ପ୍ରାକୃତିକ ଦୁର୍ଘଟଣା ମୁଁ ଭାବୁଛି, କାରଣ ତା ଗୋଡ଼ ଖସିଗଲା, ସେ ପହଁରା ଶିଖିନଥିଲା କି ଥିଲା ମୁଁ ଜାଣିନି, ପାଣିରେ ବୁଡ଼ିଗଲା। କିନ୍ତୁ କ'ଣ ହେଇଥିବ, କିନ୍ତୁ ଗୋଡ଼
ଉଦ୍ଧାରକାରୀ ଦଳ କେତେବେଳେ ଉଦ୍ଧାରକାରୀ ଦଳ କେତେବେଳେ ପହଞ୍ଚିଲେ?
ନାଳରେ ଦଳ। ଆଜ୍ଞା, କ'ଣ କହିଲେ?
ଉଦ୍ଧାରକାରୀ ଦଳ କେତେବେଳେ ପହଞ୍ଚିଲେ?
ଉଦ୍ଧାରକାରୀ ଦଳ 2 ଘଣ୍ଟା 2.5 ଘଣ୍ଟା ପରେ ପହଞ୍ଚିଲେ। ଆମେ ରାସ୍ତା ଅବରୋଧ କଲୁ, ସେ ନ ଆସିବାରୁ ଆମେ ନିଜେ ପାଣିକି ଡେଇଁକି ଖୋଜିଲୁ। ଯେହେତୁ ସେ ନ ଆସିଲେ, ଆମେ ନିଜେ ପାଣିକି ଡେଇଁକି ଖୋଜିଲୁ। 3 ଘଣ୍ଟା ପରେ ମୁଁ ହିଁ ପାଇଲି। ସେ ଓଡ୍ରାଫ ବାଲା ବି ପାଇନାହାନ୍ତି କି ଫାୟାର ବାଲା ବି ପାଇନାହାନ୍ତି, ମୁଁ ନିଜେ ଖୋଜିକି ପାଇଛି। ସେ କଣ୍ଟା ପକେଇ, ସେ ଯେଉଁ ଗୋଟେ ମଟର ବୋଟ୍ ଆଣି ପକେଇ ମୁଁ ନିଜେ ବୁଡ଼ିକିରି ଖୋଜିଛି। ସେ ମଟର ବୋଟ୍, ସେ କଣ୍ଟା କିଛି କାମ ଦେଲାନି, ମୁଁ ନିଜେ ବୁଡ଼ିକି ଖୋଜିଛି, ପାଇଛି।
ଜଗତସିଂହପୁର କୁଜଙ୍ଗରୁ ସରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।